ଖାତାକୁ ଗଲା ପିଏମ୍ କିଷାନ ନିଧି ଯୋଜନାର 17ତମ କିସ୍ତି। ବାରାଣାସୀରୁ ଅର୍ଥରାଶି ବଣ୍ଟନର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ଚାଷୀଙ୍କ ଖାତାକୁ 2000 ଲେଖାଏଁ ଟଙ୍କା ପଠାଯାଇଛି। ଏହାଦ୍ୱାରା 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ପଠାଯାଇଛି। ପିଏମ୍ କିଷାନ ନିଧି ଯୋଜନାରେ ଚାଷୀଙ୍କର ଆକାଉଣ୍ଟକୁ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ପଠାଉଛନ୍ତି କେନ୍ଦ୍ର ସରକାର। ପିଏମ୍ କିଷାନ ନିଧି ଟଙ୍କା ପଠାଇବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ସଖୀ ଭାବରେ ତାଲିମପ୍ରାପ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଟଙ୍କା ପଠାଇବା ସହ ପ୍ରଧାନମନ୍ତ୍ରୀ ମୋଦି ଜନସଭାକୁ ସମ୍ବୋଧିତ କରିଥିଲେ। କହିଥିଲେ, କୃଷକ ଭାଇ ଭଉଣୀଙ୍କ ଜୀବନକୁ ସହଜ କରିବାକୁ ତାଙ୍କ ସରକାର ପ୍ରତିଶ୍ରୁତିବଦ୍ଧ। ତେବେ ପବିତ୍ର କାଶୀରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ଜାରି କରି ଗର୍ବ ଅନୁଭବ କରୁଥିବା କଥା ପ୍ରଧାନମନ୍ତ୍ରୀ କହିଥିଲେ।
ये प्रधानमंत्री किसान सम्मान निधि योजना, आइए।
आज इस खास कार्यक्रम में काशी के साथ साथ काशी से ही देश के गांवों के लोग जुड़े हैं, करोड़ों किसान हमारे साथ जुड़े हुए हैं और ये सारे हमारे किसान माताएं, भाई बहनें आज इस कार्यक्रम की शोभा बढ़ा रहे हैं। मैं अपनी काशी से हिंदुस्तान के कोने कोने में, गांव गांव में आज टेक्नोलॉजी से जुड़े हुए सभी किसान भाई बहनों का, देश के नागरिकों का अभिवादन करता हूं। थोड़ी देर पहले ही देश भर के करोड़ों किसानों के बैंक खाते में पीएम किसान सम्मान निधि के 20,000 करोड़ रुपए पहुंचे हैं। आज 3 करोड़ बहनों को लखपति दीदी बनाने की तरफ भी बहुत बड़ा कदम उठाया गया है। कृषि सखी के रूप में बहनों की नई भूमिका, उन्हें सम्मान और आय के नए साधन दोनों सुनिश्चित करेंगे। मैं अपने सभी किसान परिवारों को, माताओं बहनों को बहुत बहुत शुभकामनाएं देता हूं। साथियों, पीएम किसान सम्मान निधि आज दुनिया की सबसे बड़ी डायरेक्ट बेनिफिट ट्रांसफर स्कीम बन चुका है। अभी तक देश के करोड़ों किसान परिवारों के बैंक खाते में 3.25 लाख करोड़ रुपए जमा हो चुके हैं।
ସେପଟେ ବରଗଡ଼ରେ ପିଏମ୍ କିଷାନ ନିଧି ଯୋଜନାର କିସ୍ତି ଅର୍ଥ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଗାନ୍ଧୀ ଛକରୁ ବାନ୍ଦୁଟିକରା ଛକ ପର୍ଯ୍ୟନ୍ତ ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର 12ଟି ବ୍ଲକରୁ 5000 ଚାଷୀ ଯୋଗ ଦେଇଥିଲେ। ପିଏମ୍ କିଷାନ ନିଧି ଅର୍ଥ ପ୍ରଦାନ ଉତ୍ସବରେ ବରଗଡ଼ ଜିଲ୍ଲାର 1,77,710 ଜଣ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଛି 2000 ଟଙ୍କା ଲେଖାଏଁ। ବରଗଡ଼ ଜିଲ୍ଲାର ଚାଷୀଙ୍କୁ 35 କୋଟି 54 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ଥିଲେ। ସେହିପରି ପୁରୀରେ ପିଏମ୍ କିଷାନ କିସ୍ତି ଅର୍ଥ ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ରାପଡ଼ାରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଢେଙ୍କାନାଳରେ କୃଷ୍ଣଚନ୍ଦ୍ର ପାତ୍ର, ଖୋର୍ଦ୍ଧାରେ ପୃଥ୍ୱୀରାଜ ହରିଚନ୍ଦନ, ଗଞ୍ଜାମରେ ବିଭୂତିଭୂଷଣ ଜେନା ଏବଂ ଯାଜପୁରରେ ପ୍ରଦୀପ ବଳସାମନ୍ତ କିସ୍ତି ଅର୍ଥ ପ୍ରଦାନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି
ତାକୁ ଏ ସରକାର ଯଦି ଆସିବ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏବଂ ଡବଲ ଇଞ୍ଜିନ ସରକାର ଆସିବ, ତାହେଲେ ସମସ୍ତ ସଂକଳ୍ପ ପତ୍ରରେ ଥିବା ସମସ୍ତ କଥାକୁ ତାକୁ ପୂରଣ କରିବ, ଇଏ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ମୁତାବକ ଆପଣମାନେ ଆଜି ନୂଆ ସରକାର କରିଛନ୍ତି। ଯୋଉ ଗତ ପୂର୍ବ ସରକାର ଥିଲା, ଗତ 24 ବର୍ଷ ଭିତରେ ଆପଣମାନେ ସମସ୍ତେ ସେ ସରକାରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟିକିଏ ପାଖରୁ ଦେଖିବା ପାଇଁ, ଟିକିଏ ମୁଖ୍ୟମନ୍ତ୍ରୀ ସହିତ ମିଶିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ପାଖରେ ନିଜର ଦୁଃଖ ଜଣାଇବା ପାଇଁ ଆପଣମାନେ ତାଙ୍କୁ ବହୁ ସମୟରେ ଚେଷ୍ଟା କରିଥିଲେ ମଧ୍ୟ ଦେଖା କରିବା ପାଇଁ ଦେଖା କରି ପାଇନଥିଲେ ଏବଂ ଆପଣମାନେ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା, ଦୀର୍ଘ 24 ବର୍ଷ ଧରି ଅପେକ୍ଷା କରିବା ପାଇଁ ପଡ଼ିଲା।
3100 ଟଙ୍କା ଚାଷୀମାନଙ୍କର ଏମଏସପି ଯୋଉଟା ଇଲେକ୍ସନ ସମୟରେ ଆମେ କହିଥିଲୁ, ଜବାବ ଦେଇଥିଲୁ, ତାହାକୁ ପ୍ରଥମ କ୍ୟାବିନେଟରେ ଘଣ୍ଟେ ଭିତରେ, ଶପଥ ଗ୍ରହଣ କରିବାର ଘଣ୍ଟେ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ ମିଟିଂ ଡାକିକରି ଚାରିଟି ପ୍ରସ୍ତାବ ସେଠି ପାସ୍ କରିଥିଲେ। ପ୍ରଥମ ପ୍ରସ୍ତାବ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ଚାରି ଦ୍ୱାରକୁ ଖୋଲିବା।
ଉଦ୍ଘାଟନ।